ଆମ ଗାଁର ମହାଭାରତ ଦିନ ଗୋଟେ ବାଇଆଟି ପଳେଇ ବୋଲି ମୁଁ କେବେ ଭାବିନଥିଲି। ତ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆମ ଗାଁର ମହାଭାରତ। ତ ସାଙ୍ଗମାନେ ପାଖକୁ ଆଇଲି, କହିଲି ଚାଲ ଆମ ମା ଠାକୁରାଣୀ ଭସା ହବ, ଯିବା ବୋଲି କହିଲି। ସାଙ୍ଗସାଥି ଆମମାନେ ବାହାରି ପଡ଼ିଲୁ ଭସାଣିକି। ଭସାଣିରେ ସବୁ ବାଣ ଫାଣ ଫୁଟେଇଲେ, ତାପରେ ମୁଁ ବି ମଧ୍ୟ ଫୁଟେଇଲି। ମୁଁ କୁଆଡ଼େ ଛାଲି ଜାଣିଛି ଯୋଉଠି ଲୋକମାନେ ଝାଡ଼ା ବୁଝେ ସିଆ। ତାପରେ ମାଆକୁ ଭସାଇଲା, ଭସାଇ ତାପରେ ରାତି 4ଟା ହେଲା। 4ଟା ହେଲୁ ମୁଁ ବାହାରି ପଡ଼ିଲି ମହାଭାରତ ଦେଖିବା। ମହାଭାରତ ଷ୍ଟେଜ ପାଖକୁ ଆଇଲି, ମେଲୋଡି ଚାଲିଥିଲା। ଆଉ କୁଆଡ଼େ ଗୋଟେ ବାଇଆଟେ ମେଲୋଡି ଦେଖି ଦେଇ ଡ୍ୟାନ୍ସ କଲା। ଆଉ ବାୟା ଡ୍ୟାନ୍ସ ଦେଖି ସାଙ୍ଗ ହସିଲା। ଆଉ ବାୟା ଡ୍ୟାନ୍ସ କରି କରି ହାଲିଆ ହେଲା, ପାଣି ଢକ ଢକ ପିଇଦେଲା। ତାପରେ କୁଆଡ଼େ ଥିଲା ବର୍ଷା ପଳେଇ ଆଇଲା। ମୁଁ କହିଲି ଛି ତା ମାମୁଁ, ଆଜି ଆଉ ଦେଖିପାରିନି। ମହାଭାରତ ଯୁଦ୍ଧ ପାଇଁ ସବୁ ପଳେଇ ଆଇଲେ। ବାଇଆ ଏଇଠି ତାର ଯୁଦ୍ଧ ଅବତାର ଦେଖେଇଦେଲା। ଆଉ କହିଲା, "ପୁଷ୍ପା ରାଜ ମେ ଝୁକେଗା ନାଇଁ ସାଲା।" ତାପରେ ତା ସାର୍ଟଟା କାଢିଦେଲା। ସାଙ୍ଗ କହିଲା, ହସୁଛୁ କିସ, ଦେଖେ ବାଇ ଆଉ ବୋଲି କହିଲୁ। ମୁଁ ଦେଖିଲି ବାଇ ଆଉ ଯେମିତି ଦେଖିଲି ସାଙ୍ଗମାନେ, ତା ଗୁଣିଆ ଅବତାର କୋଉଠି ଥିଲା ସବୁ କାଢିଦେଲା। ଆଉ ତାପରେ ଯୋଉଠି ଭେଷଉଛି ଆମେ ସେଇଠି ପଳେଇ ଆଇଲୁ। ତ ସାଙ୍ଗମାନେ, ବାଇଆକୁ ଆପଣଙ୍କୁ ଦେଖିକି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ଜଗନ୍ନାଥ।